ଭୁବନେଶ୍ବରରେ ଚାଲିଥିବା ଆଦିବାସୀ ମେଳା ଉଦଯାପିତ। ଦୀର୍ଘ 11 ଦିନ ଧରି ଚାଲିଥିଲା ଏହି ଆଦିବାସୀ ମେଳା। ଚଳିତ ବର୍ଷ ଏହି ମେଳାରେ ୫ କୋଟିରୁ ଅଧିକ ବ୍ୟବସାୟ ହୋଇଛି। ମେଳାକୁ 10 ଲକ୍ଷରୁ ଅଧିକ ଦର୍ଶକ ପରିଦର୍ଶନ କରିଛନ୍ତି। ଚଳିତ ବର୍ଷ ମେଳାରେ ବହୁଭାଷୀ ନାଟକ ମହୋତ୍ସବରେ ସାନ୍ତାଳୀ, ଦେଶିଆ, ହୋ ଏବଂ ମୁଣ୍ଡାରୀ ଭାଷାରେ ନାଟକ ପ୍ରଦର୍ଶିତ ହୋଇଥିଲା। ରାଜ୍ୟର ମୋଟ 62 ଜନଜାତି ମଧ୍ୟରୁ 40ଟି ଗୋଷ୍ଠୀ ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ। ଉଦ୍ଯାପନୀ ସମାରୋହରେ ବିଭାଗୀୟ ମନ୍ତ୍ରୀ ଜଗନ୍ନାଥ ସାରକା, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପଦେଷ୍ଟା ପ୍ରଦୀପ ମାଝୀ, ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଉପଦେଷ୍ଟା ସରୋଜିନୀ ହେମ୍ବ୍ରମଙ୍କ ସହ ବହୁ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। ଏ ଅବସରରେ ରାଜ୍ୟସ୍ତରୀୟ ଆଦିବାସୀ ଚିତ୍ରାଙ୍କନ ପ୍ରବନ୍ଧ ପ୍ରତିଯୋଗିତା ସହ ମ୍ୟାଟ୍ରିକ୍ ପରୀକ୍ଷାରେ ସଫଳତା ହାସଲ କରିଥିବା ଶ୍ରେଷ୍ଠ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ଆସିଥିବା ଯୋଡ଼ାମ୍ବ ପଞ୍ଚାୟତର ଅଗ୍ରଣୀ ଶ୍ରେଷ୍ଠ ଚାଷୀଙ୍କୁ ସମ୍ମାନିତ କରାଯାଇଥିଲା। ସେହିପରି ମେଳାରେ ସ୍ୱୟଂ ସହାୟିକା ଗୋଷ୍ଠୀ ପକ୍ଷରୁ ମହିଳାଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ଆଦିବାସୀ ଭାଷା ସଂସ୍କୃତି ଏକାଡେମୀ, ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଉନ୍ନୟନ ବିଭାଗ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ପକ୍ଷରୁ ୟୁନିଟ୍ 1 ସ୍ଥିତ ଆଦିବାସୀ ପଡ଼ିଆରେ ଆୟୋଜିତ ହୋଇଥିଲା ଏହି ମେଳା।
ନିଶ୍ଚିତ ଭାବେ ଏ ବର୍ଷ ପ୍ରାୟ ଆମର 5-7 କୋଟିରୁ ଉର୍ଦ୍ଧ୍ୱ ବେପାର ବାଟ ହେଇଛି ଏଇଠି ଏବଂ ବିଭିନ୍ନ ସମୟରେ ଆମେ ଶୁଣୁଛୁ କି ଯେ ଜିନିଷ ଆମେ ଯୋଗାଇ ପାରୁନାହୁଁ। ତେଣୁ ନିଶ୍ଚିତ ଭାବେ ରାଜଧାନୀବାସୀ ପାଇଁ ଆମର ଲୋକମାନଙ୍କର ଯେଉଁ ଚାହିଦା, ଲୋକମାନଙ୍କର ଯେଉଁ ହାତ ତିଆରି ଜିନିଷ ଗୁଡ଼ାକ ବହୁତ ଖୁସିରେ ଅଛନ୍ତି। ମାନେ ଆଦିବାସୀ ଛୁଆମାନେ ଯେଉଁ ଗାଁ ଗହଳିରେ ଅଛି, ନିଶ୍ଚିତ ଭାବେ ଆକର୍ଷଣୀୟ ନାଟକ ମାନେ କରୁଛନ୍ତି। ଆମେ ଭାବୁଥିଲେ କି ଯେ ଆମେ ନାଟକ କରୁଛୁ, କିନ୍ତୁ ଆମ ଗାଁ ଗହଳିର ପିଲାମାନେ ଏତେ ଖୁସି ଯେଉଁ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭାଷା, ସଂସ୍କୃତି, ପରମ୍ପରାକୁ ବହୁତ ନେଇକରି ବଜାୟ ରଖିଛନ୍ତି, ତେଣୁ ଗାଁ ଗହଳିରେ ବି ଯେଉଁ ପ୍ରକାର ନାଟକ କରୁଛନ୍ତି, ଯେଉଁଟାକି ଆମ ସମସ୍ତଙ୍କ ପାଇଁ ଗ୍ରହଣୀୟ ହେଇପାରୁଛି।
ବହୁତ ଭଲ ଭାବରେ ଆମର ହେଉଛି ସବୁଠୁ ବେଷ୍ଟ ଆମର ଡାଲମା ମସଲା, ଚା ମସଲା, ମିକ୍ସ ମସଲା, ଆଉ ତାପରେ ଆମର ଇଏ ଚାଉଳ, ଯେମିତିକି ଦେଶୀ ଚାଉଳ, ବାସମତୀ ଚାଉଳ, ଏହିପରି ଭେରାଇଟି ବହୁତ ପ୍ରକାର। ଆମର 135ଟା ଆଇଟମ୍ ମୁଁ ବିକ୍ରି କରୁଛି ସେଇଠି। ଆମ ରବିବାର ଦିନ, ଶନିବାର ଦିନର ମୁଁ 2.5 ଲକ୍ଷରୁ ଅଭବ ଥିଲା, ଆଉ ରବିବାର ଦିନ ମୋର 3.5 ଲକ୍ଷରୁ ବେଶୀ ଅବଭ ଥିଲା।
ITDA Malkangiri ଯେଉଁ ଦିନଠୁ ଆମକୁ ସୋଲାର ଇରିଗେସନ୍ ଦିଆହେଇଛି, ଲିଫ୍ଟ ଇରିଗେସନ୍ ଦିଆହେଇଛି, ସେଇ ଦିନଠୁ କିନା ଆମେ ଲାଭବାନ ପାଉଛୁ ଚାଷ ଅମଳ କରିକି। ଆଗରେ ଆମେ କରୁଥିଲୁ ଯେ ଏତେ ଲାଭ ପାଉନଥିଲୁ। ଯେଉଁ ଦିନଠୁ କିନା OTLP plus ଆଇଲା, ସେଇ ଦିନଠୁ କିନା ଆମକୁ ଲାଭବାନ ଦେଖାଇଛି। ତିନିଥର ଆମେ ଚାଷ କରିକି ବଞ୍ଚୁ।